ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତିନାନା ଏକ୍ସପ୍ଲେନ୍ସକୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ଟିକେ ଅଲଗା। କିଭଳି ଭାବରେ SHG ମାନଙ୍କ ମଧ୍ୟରେ ଗୋଟେ PG ଗ୍ରୁପ୍ର କନସେପ୍ଟ ରହିଛି ଏବଂ ତା'ର ଅର୍ଥ କ'ଣ, କାମ କ'ଣ ଏବଂ ସେଇଠି CRPCM ମାନଙ୍କର ଭୂମିକା କ'ଣ ରହିଛି ଏବଂ ତାହା ମିଶନ ଶକ୍ତି ଡିପାର୍ଟମେଣ୍ଟକୁ କିଭଳି ଭାବରେ ସାହାଯ୍ୟ କରିବ ଏବଂ ମହିଳାମାନଙ୍କ ସଶକ୍ତିକରଣ ନିମନ୍ତେ କିପରି ତାହା କାର୍ଯ୍ୟ କରିବ, ତାହା ବିଷୟରେ ଆମେ ଜାଣିବା। ବହୁତ ଭଉଣୀମାନଙ୍କର କ୍ୱେରି ଥିଲା ଯେ ଏଇ ବିଷୟ ବସ୍ତୁ ଉପରେ ଭିଡ଼ିଓ ବନେଇବା ଉଚିତ, କାହିଁକିନା ବହୁତ ଗାଇଡ଼ଲାଇନରେ ଡାଉଟ୍ ରହିଛି ସମସ୍ତଙ୍କର ଏବଂ କିଛି ଭୁଲ ବୁଝାମଣା ମଧ୍ୟ ରହିଯାଇଛି। ତ ଆସନ୍ତୁ ଦେଖିନେବା କ'ଣ ସବୁ ଗାଇଡ଼ଲାଇନ୍ସ ରହିଛି ଏବଂ CRPCM ମାନଙ୍କର ଏଇଠି ଗୋଟେ ସ୍ପେଶାଲ କାର୍ଯ୍ୟ ମଧ୍ୟ ରହିଛି, ଯାହା ପାଇଁ ତାଙ୍କର ଇନସେଣ୍ଟିଭ୍ ମଧ୍ୟ ରହିଛି, ଯାହାକୁ କି ତାଙ୍କର ଅଲରେଡ଼ି ଆସି ସାରିଲାଣି ଏବଂ ତାଙ୍କୁ ଏଭେଲ୍ କରିବା ପାଇଁ କ'ଣ କ'ଣ କାମ ସବୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ସେଇଟା ସବୁ ବିଷୟରେ ମଧ୍ୟ ଜାଣିବା। ତ ଆସନ୍ତୁ ଦେଖିନେବା ପୁରା ଚିଠିଟିକୁ।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଏଇଠି ଦେଖନ୍ତୁ, ଏଇଟା ଓଡ଼ିଶା ଲାଇଭଲିହୁଡ଼ ମିଶନର ଏଇଟା ଦେଖନ୍ତୁ ଅଫିସିଆଲ ଚିଠି, କୌଣସି ବି ଫେକ୍ ନୁହେଁ। ଏଇଟା ଆପଣଙ୍କର ଡିପାର୍ଟମେଣ୍ଟ ମିଶନ ଶକ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଇଠି ତାଙ୍କର ଲୋଗୋ ବି ଆପଣ ଦେଖିପାରିବେ। ଏଇଟା ଆପଣଙ୍କର ମାର୍ଚ୍ଚ 24ର ଏଇଟା ଚିଠି, ଆପଣଙ୍କର ଗାଇଡ଼ଲାଇନ୍। ଏଇଠି ବହୁତ ବଡ଼ ଏଇଟା ଗାଇଡ଼ଲାଇନ୍ ଆପଣଙ୍କର ଦେଖିପାରିବେ। ଏଇଠି 29ଟି ପେଜ୍ ରହିଛି ଏବଂ କିଛି ଏଇଠି ଫର୍ମାଟ୍ ମଧ୍ୟ ରହିଛି। ସବୁକୁ ଆଜି ମଧ୍ୟ କଭର୍ କରି ହେବ ନାହିଁ। ଯେଗା ମେନ୍ ମେନ୍ ପଏଣ୍ଟ ଯେଟା ଆକ୍ଚୁଆଲିରେ ଦରକାରୀ, ସେଇଗାକୁ ମୁଁ କଭର୍ କରୁଛି। ଆଗାମୀ ଭିଡ଼ିଓ ମାନଙ୍କରେ ମୁଁ ସବୁ କିଛି କଭର୍ କରିବି ଏବଂ ଡିଟେଲରେ ବୁଝେଇବି ଯେ PG ଗ୍ରୁପ୍ର ଆକ୍ଚୁଆଲି କାମ କ'ଣ, କ'ଣ କ'ଣ ଫଣ୍ଡ ସବୁ ଆସିବ ସରକାରଙ୍କ ତରଫରୁ। ଏଠି ବହୁତ ପ୍ରକାରର ଆପଣଙ୍କର ଫଣ୍ଡ ଲିଷ୍ଟ ମଧ୍ୟ ଦେଇଛି, କେତେ କେତେ କ'ଣ ଆସିବ, ସେଇଗା ସବୁ ମଧ୍ୟ କହିବି ମୁଁ। ତ ଆସନ୍ତୁ ଆଗେ ଦେଖିନେବା କ'ଣ ଲେଖା ଅଛି। ଲେଟର ନମ୍ବର ଆପଣ ଦେଖିପାରିବେ, 260/2024 ତାଙ୍କର ଏଇଟା ଲେଟର ନମ୍ବର ଏବଂ ଏଇଟା ଆପଣଙ୍କର ଅରିନ୍ଦମ ଡାକୁଆ IAS, state mission ଡାଇରେକ୍ଟରଙ୍କ ତରଫରୁ ଆସିଛି ଏବଂ ସବୁ କଲେକ୍ଟରଙ୍କୁ ଦେଖନ୍ତୁ ଏଇଟା ଆପଣଙ୍କର ହେଇଛି। ଏଇଟା ଆପଣଙ୍କର ଦେଖନ୍ତୁ, "Revised guidelines on formation and support to producers group under the Department of Mission Shakti." Mission Shakti department under ଯେତିକି ସବୁ PG group ସବୁ ରହିଛନ୍ତି ଆପଣଙ୍କର, ଯେଉଁ ପ୍ରଡ୍ୟୁସର ଗ୍ରୁପ୍, ଏଇ ଗ୍ରୁପ୍ ମାନଙ୍କର ମେନ୍ କାମ ହେଉଛି ଜିନିଷ ଉତ୍ପାଦନ କରିବା ଏବଂ ତାକୁ ମାର୍କେଟରେ କେମିତିକା ବିକ୍ରି କରିବା। ସେଇଟା ହେଉଛି ଆପଣଙ୍କର ପ୍ରଡ୍ୟୁସର୍ସ ଗ୍ରୁପ୍। ତା ବିଷୟରେ ଏଇଟା କିଛି ଗାଇଡ଼ଲାଇନ୍, କେମିତି ଭାବରେ ଆପଣ ଫର୍ମେସନ୍ କରିବେ ଏବଂ ସପୋର୍ଟ ଦେବେ। ତ ଏଇଠି ଆପଣ ଦେଖିପାରିବେ, "Madam or sir, in inviting reference to the subject cited above," ତ ଏବଭ୍ ସବଜେକ୍ଟ ଅନୁସାରେ, "I am here to share herewith the revised guidelines relating to formation and financial support for the producers group formed under Department of Mission Shakti." ତ ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତି ଅଣ୍ଡରରେ ଯେଉଁ ବି ପ୍ରଡ୍ୟୁସର ଗ୍ରୁପ୍ ଫର୍ମେସନ୍ ହୋଇଛି, ତାର କିଛି ଗାଇଡ଼ଲାଇନ୍ ଏଠି ଦିଆହେଇଛି, କିଭଳି ଭାବରେ ତାଙ୍କୁ ଫର୍ମେସନ୍ କରାଯିବ, ମାନେ କିଭଳି ତାଙ୍କୁ ତିଆରି କରାଯିବ ଏବଂ ତାଙ୍କୁ ଫାଇନାନ୍ସିଆଲି, ମାନେ ଆପଣଙ୍କର ମନି ଆଡ଼ୁ କେମିତି ତାଙ୍କୁ ସପୋର୍ଟ କରାଯିବ। "The guideline shall come into force with immediate effect." ତ ଇମିଡ଼ିଏଟଲି ଏଇ ଗାଇଡ଼ଲାଇନ୍କୁ ଲାଗୁ କରାଯାଉ। "In case of any doubt, clarification may be sought from Department of Mission Shakti." ଯଦି କୌଣସି ଡାଉଟ୍ ଆସେ, ତାହେଲେ ତା କ୍ଲାରିଫିକେସନ୍ ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତିଙ୍କ ତରଫରୁ ଆସିବ। ତ ଏଇଟା ଆପଣଙ୍କର ଦେଖନ୍ତୁ ଗାଇଡ଼ଲାଇନ୍ଟା, ଏଇଟା ଆପଣଙ୍କର ଇମିଡ଼ିଏଟଲି ଏଇଟା ଆପଣଙ୍କର ଲାଗୁ ହୋଇସାରିଛି, ମାନେ ଏବେ ପର୍ଯ୍ୟନ୍ତ ଏଇଟା ଲାଗୁ ହିଁ ରହିଛି ସମସ୍ତ PG group ପାଇଁ, ଜାଗା ନୂଆ ତିଆରି ବି ହେଉଛନ୍ତି କିମ୍ବା ଜାଗା ପୁରୁଣା ଥିଲେ, ସମସ୍ତଙ୍କ ପାଇଁ ଏ ଗାଇଡ଼ଲାଇନ୍ ଲାଗୁ ରହିବ ଏବଂ ଇମିଡ଼ିଏଟଲି ଏଇଟା ଆପଣଙ୍କର ଲାଗୁ ରହିବ। "The revised guidelines is enclosed for your kind information, necessary action." ତ ଏଇଠି ଆପଣଙ୍କର ଯେଉଁ ରିଭାଇଜ୍ ଗାଇଡ଼ଲାଇନ୍ ଅଛି, ଏଇଟା ତଳେ ଆମେ ଦେଖିବା ଏବେ, ସେଇଟା ଆପଣଙ୍କର ଅଛି। Then "Yours faithfully, State Mission Director", ତାଙ୍କର ଦସ୍ତଖତ ରହିଲା ଏବଂ ସମସ୍ତଙ୍କୁ କପି ହୋଇଛି। ତ ଆସନ୍ତୁ ଦେଖିଦେବା କ'ଣ ଆକ୍ଚୁଆଲି ରିଭାଇଜ୍ ଗାଇଡ଼ଲାଇନ୍ସରେ ଅଛି। ଏଇଠି ଆପଣ ଦେଖିପାରିବେ, "Guideline for formation and financing to producer group under Mission Shakti 2024." ଆପଣଙ୍କର ଏଇଟା 2024 ମସିହାରେ ଏଇ ଗାଇଡ଼ଲାଇନ୍ଟି ବାହାରିଥିଲା ଏବଂ ଏବେ ପର୍ଯ୍ୟନ୍ତ ଏଇଟା ଇଫେକ୍ଟିଭ ରହିଛି, ଲାଗୁ ରହିଛି। ତ ଏଇଟା ଆପଣଙ୍କର ଗାଇଡ଼ଲାଇନ୍ସ। ବିଭିନ୍ନ ପ୍ରକାର ଟପିକ୍ ଆପଣ ଦେଖିପାରିବେ କଣ୍ଟେଣ୍ଟସରେ ରହିଛି। ସବୁକୁ ତ ଆମେ ଆଜି ଟଚ୍ କରିପାରିବାନି, ଯେଟା ମେନ୍ ମେନ୍ ପଏଣ୍ଟ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ କଥା ହେଉଛି PG group କ'ଣ? PG group ହେଉଛି, ଆପଣ ଏଠି ପଢ଼ିପାରିବେ ମଧ୍ୟ, PG group ହେଉଛି business organization owned and managed by poor and marginal producer or small entrepreneurs. ତ PG ଏଇଟା ଆପଣଙ୍କର ପ୍ରଡ୍ୟୁସର୍ସ ଗ୍ରୁପ୍, ଆପଣଙ୍କ ଫୁଲ୍ ଫର୍ମ ବି ଆପଣ ଦେଖିବେ, ପ୍ରଡ୍ୟୁସର୍ସ ଗ୍ରୁପ୍, ଯେଉଁମାନେ ଉତ୍ପାଦନ କରିବେ, ତାଙ୍କର ଗୋଟେ ଗ୍ରୁପ୍ ବନାଯିବ, ଯେଉଁମାନେ କି ବିଜନେସ୍ ହିଁ କରିବେ। ସେମାନେ ନିଜେ ତିଆରି କରିବେ, ଉତ୍ପାଦନ କରିବେ, କୌଣସି ବି ଜିନିଷ ହୋଇପାରେ, ଯେଉଁଟାକି ଆପଣଙ୍କର ନ୍ୟାଚୁରାଲି ଆସୁଛୁ, ସେଇଟା ବି ହେଇପାରେ ଆପଣଙ୍କର। ତାକୁ ପ୍ରଡ୍ୟୁସ୍ କଲା ପରେ ତାକୁ ବିଜନେସ୍ରେ ଆପଣଙ୍କର କନଭର୍ଟ କରିବେ, ତାକୁ ବିକ୍ରି ହେକା କରିବେ, ଯାହାକୁ କି poor and marginal producers ଓ ସ୍ମଲ୍ ଏଣ୍ଟରପ୍ରିନର, ଯେଟା ଛୋଟ ଛୋଟ ଉତ୍ପାଦକମାନେ ଯେଉଁମାନେ ରହିଲେ, ଯାହାଙ୍କର କି ବେଶୀ ବଡ଼ ବିଜନେସ୍ ନାହିଁ, ସେମାନଙ୍କ ଦ୍ୱାରା ଏଇଟା ମ୍ୟାନେଜ୍ ହେବ। ଓନ୍ ସେମାନେ ହିଁ କରିବେ, ସେମାନେ ହିଁ ତାର ମାଲିକ ହେବେ। ଏବଂ ତାର ଅବଜେକ୍ଟିଭ୍ କ'ଣ? ପ୍ରଡକ୍ସନ୍ ଆଉ ପ୍ରଡକ୍ଟିଭିଟି କିଭଳି ଭାବରେ ବଢ଼ିବ, ମାନେ କେମିତି ଉତ୍ପାଦନ ବଢ଼ିବ, କିଭଳି ଭାବରେ ଷ୍ଟେଟ୍କୁ ସୁବିଧା ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ବି ସୁବିଧା ହେବ ଏବଂ ସେଇ ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କର ମଧ୍ୟ ସୁବିଧା ହେବ। ତ ସେଇଟା ଆପଣଙ୍କର ଏଇଠି ମେନ୍ ଆପଣଙ୍କର ଦେଖନ୍ତୁ। ଏବଂ ଏଇଟାକୁ ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତି ପ୍ରମୋଟ୍ କରୁଛନ୍ତି ପ୍ରଡ୍ୟୁସର ଗ୍ରୁପକୁ, ଜାଗାକୁ କି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମେମ୍ବର୍ସମାନଙ୍କ ଭିତରେ ସେଇଟା ଆପଣଙ୍କର ହେଉଛି, ମାନେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କ ଦ୍ୱାରା ଏଇଟା ଆପଣଙ୍କର ପ୍ରଡ୍ୟୁସର ଗ୍ରୁପ୍ ବନା ହେଉଛି। କିଛି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମିଶିକି ଏଇ ପ୍ରଡ୍ୟୁସର ଗ୍ରୁପ୍ ବନାଉଛନ୍ତି ଏବଂ ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତି ତାକୁ ବଢ଼ାବା ଦେଉଛୁ, କେମିତି ସେମାନେ ଆଗକୁ ଯାଆନ୍ତୁ ଏବଂ କିଛି ଡେଭଲପମେଣ୍ଟ ହଉ। ଆଉ ଏଇଟା ହେଉଛି ଆପଣଙ୍କର ମେନ୍ ପିଜି ଗ୍ରୁପ୍ର ଲକ୍ଷ୍ୟ, ଅବଜେକ୍ଟିଭ୍। ଆପଣ ଏଠି ପଢ଼ିପାରିବେ, ମୁଁ ବେଶୀ ଭିତରକୁ ଯାଉନି। ଆପଣ ମୋଟାମୋଟି ଭାବରେ ବୁଝିପାରିଥିବେ କିଭଳି ଭାବରେ ଗୋଟେ ଗାଁରୁ କେମିତି ଗୋଟେ ବିଜନେସ୍କୁ ଗୋଟେ କେଟର କରାଯିବ, ସେଇଟା ଆପଣଙ୍କର ଏଇଠି ଦିଆହୋଇଛି। ତ ଏଇଟା ପ୍ରଥମେ ଦେଖିବା formation of producer group। Producer ଗ୍ରୁପକୁ ଫର୍ମେସନ୍ କେମିତି କରାଯିବ, କିଭଳି ଭାବରେ କ'ଣ କ୍ରାଇଟେରିଆ ସବୁ ରହିଛି। ପ୍ରଥମ କଥା ହେଉଛି, ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ଗୋଟେ କମୋଡିଟି କିମ୍ବା ଆକ୍ଟିଭିଟି ପାଇଁ ତିଆରି ହେବ। ଏମିତି ନୁହେଁ କି ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ସବୁ ପ୍ରକାର କାମ କରୁଛନ୍ତି, ନା, କେବଳ ଗୋଟେ। ଏକ୍ଜାମ୍ପଲ୍ ଫ୍ଲୋରିକଲଚର, ଗୋଟେରୀ, ୟା ତ ଯଦି ଆପଣଙ୍କର ମେଣ୍ଢାମାନଙ୍କର ରିଲେଟେଡ୍ ବିଜନେସ୍ କରିବେ, ତାହେଲେ କେବଳ ସେଇଟାରେ ରହିବେ, ଦୁଇଟା କାମ କରିପାରିବେନି, କେବଳ ଗୋଟେ ଆକ୍ଟିଭିଟି ଉପରେ ନେଇ ତିଆରି ହେବେ। Then the producer group can be formed in any geography based on feasibility and scope. ଯେଠି ସ୍କୋପ୍ ଥିବ, ଯେଠି ଟିକେ ଲୋକମାନଙ୍କ ସଂଖ୍ୟା ଥିବ, ଯେଠି କରିବା ପାଇଁ ଇଚ୍ଛୁକ ଥିବେ, ସେଇଠି ଆପଣଙ୍କର ପ୍ରଡ୍ୟୁସର ଗ୍ରୁପ୍ ହେଇପାରିବ। Producer group with produce of high volume may ultimately help to achieve a better price realization. ଯେଉଁମାନେ ଅଧିକା ଭଲ୍ୟୁମ୍ରେ ଜିନିଷ ତିଆରି କରିବେ, ସେମାନଙ୍କୁ ଭଲ ପ୍ରାଇସ୍ ମଧ୍ୟ ମିଳିବ। Block and ULB can be selected on the basis of availability of products. ତ ବ୍ଲକକୁ କିମ୍ବା ଆପଣଙ୍କର ଅର୍ବାନ୍ ଲେଭେଲରେ ଯାହାକୁ ବି ସିଲେକ୍ଟ କରିବେ, ସେଟାକୁ ପ୍ରଡ଼କ୍ଟର ଯେଉଁ ଆଭେଲେବିଲିଟି, ପ୍ରଡ଼କ୍ଟ କେତେ ଅଛି କେତେ ନାହିଁ, ସେଇଟାକୁ ଦେଖିକି ସିଲେକ୍ଟ କରାଯିବ। ଯେଠି ଆପଣଙ୍କର ମାର୍କେଟିଂ ପାଇଁ ସୁବିଧା ଥିବ, ଯେଠି ଆପଣଙ୍କର ଏସ୍ଏଚ୍ଜି ମାନଙ୍କ ସଂଖ୍ୟା ଥିବ, ତାଙ୍କୁ ଏଇଠି ଆପଣଙ୍କର ନିଆଯିବ। ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ନେଇକି ଗୋଟେ ପିଜି କରାଯିବ। ତ ଏଇଠି ଆପଣ ଦେଖିପାରିବେ, ପିଜି ଗ୍ରୁପକୁ ବନେଇବ କିଏ, ମାନେ ଆପଣଙ୍କର ପିଜି ଗ୍ରୁପକୁ ମାନେ ବନେଇବେ ଯେଉଁ, ତାର ଗୋଟେ କମିଟି ରହିବ। A committee will be constituted at block level or urban local bodies. Block level or urban local ବଡ଼ିଜ୍ରେ ଗୋଟେ କମିଟି ତିଆରି ହେବ। ସେଇ କମିଟି ହିଁ ପ୍ରଡ୍ୟୁସର ଗ୍ରୁପକୁ ବନେଇବ, ଦେଖିକି ଯେ କେଉଁଠି ବନେଇବା ଠିକ୍ ରହିବ। ତ ଏଇ କମିଟିରେ ରୁରାଲ ଏରିଆ ମାନଙ୍କରେ କିଏ କିଏ ରହିବେ? ଦୁଇ ଜଣ ଇସି ରହିବେ ସେଇ କମିଟିରେ, ଯେଉଁମାନେ କି ପ୍ରଡ୍ୟୁସର ଗ୍ରୁପକୁ ବନେଇବେ। ଦୁଇ ଜଣ ଇସି ରହିବେ, ସିଏ ବି ଜିପିଏଲ୍ଏଫ୍ର ଇସି। ମାନେ ଆପଣଙ୍କର ଦେଖନ୍ତୁ, ସିଏଲ୍ଏଫ୍ର ବି ଇସି ଅଛନ୍ତି, କିନ୍ତୁ ଏଇଟା ଆପଣଙ୍କର ଜିପିଏଲ୍ଏଫ୍ର ଇସି ଏଇଠି ଆପଣଙ୍କର ରହିବେ। Preferably members of livelihood sub committee, sub କମିଟିର ଆପଣଙ୍କର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ବି ରହିବେ। Community resource person, community mobilizer, ଏଇଠି ଆପଣଙ୍କର ଦେଖନ୍ତୁ, ସିଆର୍ପିସିଏମ୍ ମାନଙ୍କର ଉପସ୍ଥିତି ବି ରହିବ ଅଫ୍ the concern village. ଯେଉଁ ଭିଲେଜରେ ଆପଣଙ୍କର ଦେଖନ୍ତୁ, ଯେଉଁ ଭିଲେଜରେ ଆପଣଙ୍କର ହେଉଛି ପିଜି ଗ୍ରୁପ୍, ସେଇଠିକାର ସିଆର୍ପିସିଏମ୍ ପ୍ରେଜେଣ୍ଟ ରହିବେ। ଆଉ ଗୋଟେ EC member of BLF, block level ଆପଣଙ୍କର ଫେଡେରେସନର ଜଣେ ଇସି ମେମ୍ବର ଆଉ ବ୍ଲକ୍ ପ୍ରୋଜେକ୍ଟ କୋଅର୍ଡିନେଟର ମାନେ ବିପିସି ଆଉ ବିପିଏମ୍ ମଧ୍ୟ ରହିବେ। ତ ଏଇଠି ଆପଣଙ୍କର ଏତିକି ଜଣ ରହିଲେ। ଦେନ୍ ଆପଣଙ୍କର ଅର୍ବାନ ମାନେ ଆପଣଙ୍କର ସହରାଞ୍ଚଳରେ ମଧ୍ୟ ସିମିଲାର ଟାଇପ୍ ଅଫ୍ ରହିବେ, ତାଙ୍କର ସେଇଠି ଯେ ଯେ ପଦବୀର ଥିବେ, ସେମାନେ ସବୁ ରହିବେ। ତ ଏଇଟା ଆପଣଙ୍କର କମିଟି ଗଠନ ହେଲା। ଏଇ କମିଟି ତାଙ୍କର ପିଜି ଗ୍ରୁପ୍ ବନେଇବେ। ଦେନ୍ ଏଇଠି ଆପଣଙ୍କର ଦେଖନ୍ତୁ, ତାପରେ ସବୁ କରିସାରିଲା ପରେ ବିପିସି ଅର୍ ବିପିଏମ୍ ସିଏ ତାଙ୍କର ରେକମେଣ୍ଡେସନ୍, ଯେଉଁ ନୂଆ ଫର୍ମ କରିବେ ପିଜିର, ତାର ରେକମେଣ୍ଡେସନ୍, ମେମ୍ବର ଡିଟେଲ୍ସ, କିଏ କିଏ ମେମ୍ବର ରହିବେ, ସେଇଟା ସବୁ ବିଡ଼ିଓ ଅର୍ ଇଓ, ମାନେ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ଡେପୁଟି କମିଶନର, ଏଡ଼ିସନାଲ୍ କମିଶନର ଯିଏ ଥିବେ, ତାଙ୍କୁ ଆପ୍ରୁଭାଲ୍ ପାଇଁ ପଠାଇବେ। ତ ସେଇଟା ଆପଣଙ୍କର ହେଇଗଲା ଡକୁମେଣ୍ଟେସନ୍ ୱାର୍କ। ଦେନ୍ ଏଇଠି ଦେଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, for the formation of producer group ₹4,000 will be release to GPLF in rural area. ତ ଗାଁ ଏରିଆ ଗୁଡ଼ାକରେ 4000 ଟଙ୍କା ରିଲିଜ୍ କରାଯିବ ପିଜି ଗ୍ରୁପ୍ର ଆପଣଙ୍କର ଫର୍ମେସନ୍ ପାଇଁ, ମାନେ ଆପଣଙ୍କର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଫର୍ମେସନ୍ ହେବ, ତା ପାଇଁ 4000 ଟଙ୍କା ରିଲିଜ୍ କରାଯିବ, ଯେଟା ଆପଣଙ୍କର ଷ୍ଟାର୍ଟିଂରେ କରାଯିବ। ଏବଂ BLF in urban area for facilitating the formation activity. ତ ଆପଣଙ୍କର 4000 ଟଙ୍କା ଆପଣଙ୍କର ପଠାଯିବ ଆପଣଙ୍କର ଷ୍ଟାର୍ଟିଂରେ ଏଇ ପିଜି ଗ୍ରୁପକୁ ବନେଇବା ପାଇଁ। Out of this, the 3000 will be spent towards travel and refreshment of the EC members of GPLF, ALF, BLF and ₹1000 towards stationery and contingency.
ତ ଏଇ 4000 ଟଙ୍କାର ବି ହିସାବ ଅଛି। 3000 ଟଙ୍କା ଆପଣଙ୍କର ଟ୍ରାଭେଲ୍, ଯେଉଁ କମିଟି ମେମ୍ବର ଟ୍ରାଭେଲ୍ କରିବେ, ଦେଖିବେ କେଉଁଠି ପିଜି ଗ୍ରୁପ୍ ହେବ, ସେଇଠି ତାଙ୍କର ଟ୍ରାଭେଲ୍ ପାଇଁ କିମ୍ବା ତାଙ୍କର ଯେଉଁ ଖାଇବା ପିଇବା ସେଇଟା ପାଇଁ ଆପଣଙ୍କର ସ୍ପେଣ୍ଡ ହେବ 3000। ଆଉ 1000 ଟଙ୍କା ଷ୍ଟେସନାରୀ କିମ୍ବା କଣ୍ଟିନଜେନ୍ସି ଯାହା ବି ଖର୍ଚ୍ଚ ହେବ, ପେନ୍, ଖାତାପତ୍ର, ତା ପାଇଁ ଆପଣଙ୍କର ଏଠି ରହିଲା। ତ ଏଇଟା 4000 ଟଙ୍କା। ଦେନ୍ ପିଜିର କ୍ରାଇଟେରିଆ ଆପଣ ଦେଖିପାରିବେ। ବେସିକାଲି ବେଶୀ ଆପଣଙ୍କର କମ୍ପ୍ଲିକେଟେଡ଼ ନାହିଁ। ଓମେନ୍ ଏସ୍ଏଚ୍ଜି ମେମ୍ବର ହେଇଥିବା ଦରକାର, ଯିଏକି ପ୍ରାଇମେରୀ ପ୍ରଡ୍ୟୁସର ହେଇଥିବେ, ସେମାନେ ଏଲିଜିବୁଲ୍ ହେବେ। ମାନେ ଆପଣଙ୍କର ଯେଉଁମାନେ ବି ଧର କିଏ ବାସ୍କେଟ୍ ବୁଣୁଛନ୍ତି, ତ ସିଏ ପ୍ରାଇମେରୀ ପ୍ରଡ୍ୟୁସର ହେଲେ ଯେ ସିଏ ଡାଇରେକ୍ଟ ସିଏ ତିଆରି କରୁଛନ୍ତି। ସୋ ସେଇଭଳିଆ ମେମ୍ବରମାନଙ୍କର, ଯିଏକି ଏସ୍ଏଚ୍ଜିର ମେମ୍ବର ହେଇଥିବା ଦରକାର, ତାଙ୍କୁ ସିଏ ମେମ୍ବରସିପ୍ ନେଇପାରିବେ। ମାନେ ଗୋଟେ ପିଜିର ମେମ୍ବରସିପ୍ ସେ ନେଇପାରିବେ, ଗୋଟେ ପିଜି ଭିତରେ ସିଏ ଅନ୍ତର୍ଭୁକ୍ତ ହେଇପାରିବେ। Then nature of organization: unregistered informal entities who take up a common activity for backward and forward linkage. ତ ଆପଣଙ୍କର ଏତେ ମାନେ କହିବାର ମାନେ ଏତେ ବଡ଼ ଟାଇପ୍ର ପ୍ରଡ୍ୟୁସର ହେଇନଥିବେ, ଅନରେଜିଷ୍ଟର ହେଇଥିବେ, ଇନଫର୍ମାଲ, ଯିଏକି ଏମିତି ନର୍ମାଲ ହାଟରେ କିମ୍ବା ଆପଣଙ୍କର ନର୍ମାଲ ତାଙ୍କ ଦୋକାନ ଥିବ, ସେଇଭଳିଆ ତାଙ୍କୁ ନିଆଯିବ। Area of operation will be confined to GPs or wards of the same block or ULB which are adjacent to each other. ତ ଆପଣଙ୍କର ପିଜିର ଏରିଆ କ'ଣ ରହିବ ଯେ କେଉଁ ଏରିଆରେ ସେମାନେ ରହିବେ, ତ ସେଇ ସେମ୍ ବ୍ଲକରେ ରହିବେ କିମ୍ବା ପାଖାପାଖି ଏରିଆ ଗୁଡ଼ାକରେ ରହିବେ। ପ୍ରମୋଟିଂ ଅର୍ଗାନାଇଜେସନ୍, କିଏ ପ୍ରମୋଟ୍ କରିବେ? ଆପଣଙ୍କର ଦେଖନ୍ତୁ, ମିଶନ ଶକ୍ତି, ଓରମାସ, ଡିୟୁଡିଏ, ଏଇଟା ଆପଣଙ୍କର ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ଯିଏକି ଏଇଟାକୁ ପ୍ରମୋଟ୍ କରିବେ, ଆଗକୁ ବଢ଼େଇବେ। ମ୍ୟାନେଜମେଣ୍ଟ ଷ୍ଟ୍ରକ୍ଚର, କିଭଳି ଭାବରେ ମ୍ୟାନେଜମେଣ୍ଟ କରିବେ? ତ ପିଜିର ଗୋଟେ ନିଜର ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚର ରହିବ, ଗୋଟେ କମିଟି ରହିବ, ଯିଏକି ସବୁ ପଇସା ପତ୍ର ଯାହା ବି ଫାଇନାନ୍ସିଆଲ ହଉ କିମ୍ବା ଆପଣଙ୍କର ଫିଜିକାଲି ଯାହା ବି ଆକ୍ଟିଭିଟିଜ୍ ରହୁ, ତାକୁ ସବୁ ମ୍ୟାନେଜ୍ କରିବେ। ତ ନିଜର ହିଁ ସବୁ ସିଷ୍ଟମ୍ ରହିବ। ତା ବିଷୟରେ ଆମେ ଦେଖିବା କିଭଳି ଭାବରେ ସେମାନେ କରିବେ। ଏଇଠି ଦେଖନ୍ତୁ, ପିଜିର ମେମ୍ବରସିପ୍ ମଧ୍ୟ ରହିଛି। ଗ୍ରୁପ୍ ସାଇଜ୍ଟା ମିନିମମ୍ 20 ମେମ୍ବର ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 150, ମାନେ 20ରୁ 150 ଭିତରେ ଆପଣଙ୍କର ପିଜି ଗ୍ରୁପ୍ର ମେମ୍ବର ସଂଖ୍ୟା ରହିବେ। ଯେଟାକି ହେଉଛି ଆପଣଙ୍କର ଫାର୍ମ ପିଜି ପାଇଁ, ମାନେ ଯେଟା ଆପଣଙ୍କର ଚାଷବାସ ଯେଉଁ ରିଲେଟେଡ୍ ପିଜି ଯେମାନେ ବି ରହିବେ ସେମାନଙ୍କ ପାଇଁ। ଆଉ ଯେଉଁମାନେ ନନ୍ ଫାର୍ମ, ଯେମାନଙ୍କର ଚାଷ ରିଲେଟେଡ୍ ନୁହେଁ, ଚାଷ ବାଦ ଯେମାନେ ପ୍ରଡ୍ୟୁସର ଗ୍ରୁପ୍ ବନେଇବେ, ତାଙ୍କର ମିନିମମ୍ 20 ଆଉ ମ୍ୟାକ୍ସିମମ୍ 50 ମେମ୍ବର ରହିବେ। ଦେନ୍ ଏଇଟା ଆପଣଙ୍କର ଦେଖନ୍ତୁ, ଓମେନ୍ ଏସ୍ଏଚ୍ଜିର ହେଇଥିବା ଦରକାର, ମାନେ ଆପଣଙ୍କର ଏସ୍ଏଚ୍ଜିର ମେମ୍ବର ହୋଇଥିବା ଦରକାର, ସିଧା କଥା। ଆଣ୍ଡ ମିନିମମ୍ 18 ବର୍ଷର ଏଜ୍ ହୋଇଥିବା ଦରକାର ଏବଂ differently abled or destitute women producer can be given priority. ତ ଯେମାନଙ୍କର ଟିକେ ଘରର କଣ୍ଡିସନ୍ ଭଲ ନଥିବ କିମ୍ବା ଆପଣଙ୍କର ତାଙ୍କର ମ୍ୟାରେଜ୍ ହୋଇସାରିଲା ପରେ କୌଣସି କାରଣବଶତଃ ତାଙ୍କର ସେ ଏକଲା ରହୁଥିବେ, ତ ସେଇଭଳିଆ ଓମେନ୍ମାନଙ୍କୁ ଟିକେ ପ୍ରାୟୋରିଟି ଦେବା ଆବଶ୍ୟକ। ତ ସେଇଟା ଆପଣଙ୍କର ଲେଖା ହେଇଛି ଏଠି। ଦେନ୍ ଆଉ ଗୋଟେ କଥା, ମେମ୍ବରମାନେ ନିଜେ ଚାହିଁକି ଏଇଠି ପ୍ରଡ୍ୟୁସର ଗ୍ରୁପରେ ମିଶିବେ, ବାଧ୍ୟବାଧକତା ନାହିଁ। ଦେନ୍ ବିଭିନ୍ନ ପ୍ରକାର ଅପରେସନ୍ ମେମ୍ବରମାନେ କରିବେ ସେଇ ପିଜି ଭିତରେ ରହିକି। କିଏ ବ୍ୟାଙ୍କ କଥା ବୁଝିବ, କିଏ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ବୁଝିବ, ସବୁ ବିଭିନ୍ନ କାମ କରିବେ। ଦେନ୍ ମେମ୍ବର ବି ସବୁ ସେଇ ଜିପିରୁ ହେଇଥିବା ଦରକାର ଏବଂ ପାଖାପାଖି ରହିଥିବା ଦରକାର। Initially only one PG either in farm or non farm sector shall be formed. In case there is requirement for more than one PG in a village, prior approval shall be obtained from BDO. ପ୍ରଥମେ ଗୋଟେ ଗୋଟେ ପିଜି ଗୋଟେ ଗୋଟେ ଭିଲେଜରେ ରହିବ, ଦୁଇଟା ହୋଇପାରିବ ନାହିଁ। ପ୍ରଥମେ ୱାନ୍ରୁ ଷ୍ଟାର୍ଟ ହେବ। ଦେନ୍ ଯଦି ରିକ୍ୱାରମେଣ୍ଟ ପଡ଼ିଲା, ଯଦି ଅନ୍ୟ ଏସ୍ଏଚ୍ଜି ଏମାନଙ୍କର ସହଯୋଗ ରହିଲା ଏବଂ ପିଜିର ଦରକାର ପଡ଼ିଲା ଗୋଟେ ଭିଲେଜରେ ଗୋଟେରୁ ଅଧିକା, ତାହେଲେ ସେଇଟା ଆପଣଙ୍କର ବିଡ଼ିଓଙ୍କ ଆପ୍ରୁଭାଲରେ ହେବ ସେଇଟା। ତ ଏଇଟା ଆପଣଙ୍କର ବିଭିନ୍ନ ପ୍ରକାର ରହିଲା। ତାପରେ ସବୁଠୁ ବଡ଼ କଥା ଯେଟା ଆପଣଙ୍କର ରୋଲ୍ ଅଫ୍ ସିଆର୍ପିସିଏମ୍। ସିଆର୍ପିସିଏମ୍ ମାନଙ୍କର କ'ଣ କ'ଣ ରୋଲ୍ ରହିବ, ଏଇଠି ଦେଖନ୍ତୁ। ଏଇଠି ବିଭିନ୍ନ ପ୍ରକାର କଥା ଦିଆହେଇଛି। ଏଇଠି ଆପଣଙ୍କର ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ କମିଟି ଆପଣଙ୍କର କେମିତି ରହିବ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ଟ୍ରେଜରର ତାଙ୍କର ବି ରହିବେ, ମାନେ ପିଜିର ବି ରହିବେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ଟ୍ରେଜରର, ପଇସା ପତ୍ର ତାଙ୍କର ବି ସବୁ ଦେଖାରଖା ହେବ। ତ ମେନ୍ ଯେଟା ଆପଣଙ୍କର କଥା, ଏଇଠି ଦେଖନ୍ତୁ, ପିଜି ଫେସିଲିଟେଟର, ମାନେ ଆପଣଙ୍କର ପିଜିକୁ ଫେସିଲିଟେଟ୍ କରିବା ପାଇଁ, ଗୋଟେ ସପୋର୍ଟ ଦେବା ପାଇଁ, ଖାତାପତ୍ର ମେଣ୍ଟେନ୍ କରିବା ପାଇଁ ତାଙ୍କୁ ଗୋଟେ ଅଫିସିଆଲି ତାଙ୍କୁ ଗୋଟେ ମେମ୍ବର ଦିଆହେଉଛି ଯେ ସିଏ ହିଁ ସବୁ ଦେଖାରେଖା କରିବେ। ସେଇଠି ସିଏ ହେଉଛନ୍ତି ଆପଣଙ୍କର ପିଜି ଫେସିଲିଟେଟର। ମୁଁ ଏଇଟା ଆପଣଙ୍କୁ ଓଡ଼ିଆରେ କରିକି ଦେଖାଉଛି। ଯଦି ବୁଝିବାରେ କିଛି ଅସୁବିଧା ବି ହେଉଥିବ ଏଇ ଇଂଲିଶରେ, ତାହେଲେ ବି ଆପଣଙ୍କର ସେଇଠି ଓଡ଼ିଆ ଦେଖିଲେ ଆପଣ ଠିକ୍ ଭାବରେ ସବୁ ବୁଝିପାରିବେ। ମୁଁ ଦେଖାଉଛି, ଏଇଠି ଦେଖନ୍ତୁ, ଆପଣ ଦେଖିପାରିବେ ପିଜି ଫେସିଲିଟେଟର। ପିଜି ଫେସିଲିଟେଟର କହିବାର ଅର୍ଥ ଯେଉଁମାନେ ପିଜିକୁ ସାହାଯ୍ୟ କରିବେ, ଫେସିଲିଟେଟ୍ କରିବେ ତାଙ୍କର ବିଭିନ୍ନ କାର୍ଯ୍ୟରେ। ଆପଣଙ୍କର ଖାତାପତ୍ର ମେଣ୍ଟେନ୍ ହୋଇଗଲା କିମ୍ବା ଆପଣଙ୍କର ଅନ୍ୟ କୌଣସି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବା ପାଇଁ ଏଠି ଆପଣଙ୍କର ଗୋଟେ ସିଷ୍ଟମ୍ ରହିଛି ପିଜି ଫେସିଲିଟେଟର। ତ ଦେଖନ୍ତୁ, ଏଠି ପ୍ରଯୋଜକ ଗୋଷ୍ଠୀ ଏବଂ ସଦସ୍ୟମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପିଜି ଗ୍ରାମ ଓ କ୍ଲଷ୍ଟରରେ ସମ୍ପୃକ୍ତ ସିଆର୍ପିସିଏମ୍ଙ୍କ ସେବା ବ୍ୟବହାର କରିବେ। ଆର ଅର୍ଥ ଆପଣଙ୍କର ଯେଉଁ ବି ପିଜି ଗ୍ରୁପ୍ ରହିଲେ, ତାଙ୍କ ସଦସ୍ୟମାନେ କିଭଳି ଭାବରେ ସହାୟତା ପାଇବେ ନା ସେଇ ତାଙ୍କର ଗ୍ରାମର, ତାଙ୍କ କ୍ଲଷ୍ଟରର ଯିଏ ବି ସିଆର୍ପିସିଏମ୍ ରହିଥିବେ। ଏଠି ଆପଣ ଦେଖନ୍ତୁ, ସିଆର୍ପିସିଏମ୍ ଯିଏ ବି ରହିଥିବେ, ଏଇଟା ଗୋଟେ ଗାଇଡ଼ଲାଇନ୍ର ପାର୍ଟ।
ଦେଖନ୍ତୁ, ଯିଏ ବି CRPCM ରହିଥିବେ, ତାଙ୍କ ସେବା ସିଏ ବ୍ୟବହାର କରିବେ। କେଉଁ କେଉଁରେ ସେବା ବ୍ୟବହାର କରିବେ, ସେଇଟା ବି ମୁଁ ଦେଖେଇବି। କ'ଣ କ'ଣ ସେବା ପାଇବେ CRPCMଙ୍କ ଠାରୁ, ତାହା ମଧ୍ୟ ମୁଁ କହିବି। କିନ୍ତୁ ଏଇଠି ଆପଣ ଦେଖନ୍ତୁ, ଏଇଟା ଗୋଟେ ରୁଲ୍ ହିସାବରେ ଅଛି। CRPCMଙ୍କ ସେବା ସେ ନେବେ। ସେ ସମସ୍ତ ବ୍ୟବସାୟିକ କାର୍ଯ୍ୟକଳାପ ପାଇଁ PG ସଦସ୍ୟଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ କରିବେ। ତ ଯାହା ବି ବ୍ୟବସାୟ ହେବ, ଯାହା ବି ବିଜନେସ୍ ହେବ, ସେଇଟାକୁ ଆପଣଙ୍କ ଦେଖାରେଖା କରିବେ ଏବଂ ବିଭିନ୍ନ ଯେଉଁ ମେମ୍ବର୍ସ ରହିଲେ, ସମସ୍ତଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ବନେଇକି ରଖିବେ, ଯିଏକି PG facilitator ହେବେ। ଏବଂ PG facilitator କିଏ ହେବେ? ସେଇ ଗ୍ରାମର CRPCM ହିଁ ତାଙ୍କର PG facilitator ହେବେ। ଦେନ୍ ଏଇଠି ଆପଣ ଦେଖିପାରିବେ ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି, CRPCM ମାନଙ୍କର କାମ କ'ଣ। ଏଇଠି ବହୁତ ହିଁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଲେଖା ହେଇଛି ସବୁ ପଏଣ୍ଟସ୍। ଏଇ ସବୁ କିଛି ଆପଣ ଯାହା ବି ଦେଖିପାରୁଥିବେ, ଏଇ ସବୁଗା ହେଉଛି ଆପଣଙ୍କର CRPCM, ଯିଏକି PG facilitator ହେବେ, ତାଙ୍କର ଏଇଟା କାମ। ତ ଏଇଟା ତାଙ୍କର ଗୋଟେ ମେନ୍ ଏଇଠି ଗୋଟେ ପାର୍ଟ ସେମାନେ ନେବେ PGର। ଆପଣଙ୍କର ଦେଖନ୍ତୁ, ଯେତିକି ବି ସବୁ ଇନଫର୍ମେସନ୍ ସବୁ ମେମ୍ବର ମାନଙ୍କର, ଯେତିକି ବି ସବୁ ପ୍ରଡ୍ୟୁସର ମେମ୍ବର ମାନେ ରହିଲେ, ତାଙ୍କ ଇନଫର୍ମେସନ୍ କଲେକ୍ଟ କରିବା, ତାକୁ ସବୁ ଆପଡ଼େଟ୍ କରିବା, ଡାଟା ସବୁ ଯାହା ବି ରିକ୍ୱାରମେଣ୍ଟ ହେବ ତାକୁ ଆପଡ଼େଟ୍ କରିବା, ସେଇଆ ସବୁ ଟ୍ରେନିଂ ପ୍ରୋଗ୍ରାମରେ ସାହାଯ୍ୟ ସହଯୋଗ କରିବା ସେଇଗାରେ। ଦେନ୍ ଆପଣଙ୍କର ଯାହା ବି ଆପଣଙ୍କର ମନ୍ଥଲି ମିଟିଂ ସବୁ ରହୁଛି, ଦେଖନ୍ତୁ, ensure monthly meeting of the PGs are held on time. Monthly meeting ଯେଉଁ ହେଉଛି PGରେ, ସେଇଠି CRPCM ହିଁ କରାଇବେ, ତାଙ୍କରି ଭୂମିକା ରହିବ। ତା ବାଦ ବି PG ମାନଙ୍କର ମାନେ ଆପଣଙ୍କର ଯାହା ବି କାମ ସବୁ ଏଡ଼ିସନାଲ୍ ସବୁ ଯେଉଁ ଆକ୍ଟିଭିଟି ରହିବ, ସେଇଆ ସବୁକୁ ବି PG facilitator କରିବେ। ଏଇଟା ଆପଣଙ୍କର ଦେଖନ୍ତୁ, ସବୁ କିଛି ଏଇଠି ଆପଣଙ୍କର ଲେଖା ହେଇଛି। ସବୁଥିରେ ତାଙ୍କର କୋଅର୍ଡ଼ିନେସନ୍ ରହିବ ଏବଂ ତାଙ୍କୁ ଯାହା ବି ଟ୍ରେନିଂ ମିଳିବ, PG facilitator ମାନଙ୍କର ବି ଅନ୍ୟ ଟ୍ରେନିଂ ସବୁ ହେବ, ସେଇ ଟ୍ରେନିଂରୁ ଯାହା ସିଏ ଶିଖିବେ, ଯାହା ଜାଣିବେ, ତାକୁ PG ମେମ୍ବର୍ସମାନଙ୍କ ଭିତରେ ଆପଣଙ୍କର ବୁଝେଇବେ। ଦେନ୍ ଯାହା ବି ଆପଣଙ୍କର ଟ୍ରେନିଂ ରହିବ PG ମେମ୍ବର୍ସମାନଙ୍କର, ସେଇଟା ଠିକ୍ ଭାବରେ ପାଳନ ହେଉଛି କି ନାହିଁ, ସେଇଟା ମଧ୍ୟ ସେ ଏନସିଓର କରିବେ। ସେ ଦେଖିବେ ଯେ ଠିକ୍ କାମ କରୁଛନ୍ତି କି ନାହିଁ। ତ ଏଇଟା ଆପଣଙ୍କର ଗୋଟେ କୋଅର୍ଡ଼ିନେସନ୍ ୱାର୍କ ଗୋଟେ ରହିଲା। ଏଇଟା ସବୁ ଆପଣଙ୍କର ପଏଣ୍ଟସର ଏଇଟା ସବୁ ଲେଖା ହେଇଛି। ମୁଁ ସବୁ ଗୋଟେ ଗୋଟେ ପଢ଼ିକି କହୁନାହିଁ, କାହିଁକିନା ବହୁତ ନହେଲେ ଲମ୍ବା ହେଇଯିବ ଭିଡ଼ିଓଟା। ଏଇଟା ଆପଣ ଦେଖିକି, ଆପଣଙ୍କର ପଢ଼ିକି ଏଇଠି ବୁଝିପାରିବେ। ମେନ୍ ଆପଣଙ୍କର ଏଇଆ ହିଁ ଲେଖା ହେଇଛି। ଏଇଠି ବି ଆପଣ ଦେଖିପାରିବେ, ମନ୍ଥଲି ଆକ୍ଟିଭିଟି ପ୍ଲାନ୍ ସବୁ ବନେଇବେ, ରିପୋର୍ଟସ୍ ଯାହା ବି ସବୁ ସେଇଟା ସବୁ ବନେଇବେ, ତାଙ୍କର ଖାତାପତ୍ର ମେଣ୍ଟେନ୍ କରିବେ, ଯାହା ବି ମନ୍ଥଲି ମିଟିଂ ହେବ ସେଇଟାକୁ ଦେଖିବେ, PG members ମାନେ ଠିକ୍ ଭାବରେ ଆକ୍ସନ୍ ନେଉଛନ୍ତି କି ନାହିଁ ସବୁ ଟ୍ରେନିଂ ପରେ ସେଇଟା ଦେଖିବେ। ତାପରେ ଆପଣଙ୍କର ଗୋଟେ ମେନ୍ କାମ ଏଇଠି ଆପଣ ଦେଖିପାରିବେ, ଏଇଟା ଆପଣଙ୍କ sixth point, maintenance of book of records. ଏଇଟା ଆପଣଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଟା ଆପଣଙ୍କର PG facilitator ମାନଙ୍କର ମେନ୍ କାମ, ଯେଟା ଆପଣଙ୍କର ଷ୍ଟାର୍ଟିଂର ଯେଟା ଫାଷ୍ଟ କାମ ସେ ଦେଖିବେ, ସେଇଟା ହେଉଛି ବୁକ୍ ଅଫ୍ ରେକର୍ଡ଼କୁ ମେଣ୍ଟେନ୍ କରିବା। ଯାହା ବି ସବୁ ରିଜଲ୍ୟୁସନ୍ ହେଇଗଲା ଆପଣଙ୍କର, ଯାହା ବି ସବୁ ବୁକ୍ସ ରହିଲା, ସବୁକୁ ମେଣ୍ଟେନ୍ କରିବେ, ସବୁ ରେକର୍ଡ଼ ମେଣ୍ଟେନ୍ କରିବେ। ଏଠି ଆପଣ ପଢ଼ି ମଧ୍ୟ ପାରିବେ, the PG facilitator shall be responsible to update the book of records in the initial period. ତ PG facilitator ହିଁ ରେସ୍ପନ୍ସିବୁଲ୍ ରହିବେ ସବୁ ବୁକ୍ ଅଫ୍ ରେକର୍ଡ଼କୁ ଆପଡ଼େଟ୍ କରିବା ପାଇଁ। କ'ଣ କ'ଣ ବୁକ୍ ଅଫ୍ ରେକର୍ଡ଼, ଏଇଠି ଆପଣ ଦେଖିପାରିବେ। ଇଣ୍ଡିଭିଜୁଆଲ ପ୍ରଡ୍ୟୁସର ପ୍ରୋଫାଇଲ୍, ନିଜ ନିଜର ଗୋଟେ ଗୋଟେ ମେମ୍ବରଙ୍କର ଇଣ୍ଡିଭିଜୁଆଲି ପ୍ରୋଫାଇଲ୍ ହେବ। Meeting resolution register, asset and stock register, ଯାହା ବି ସବୁ ଜିନିଷପତ୍ର ଯାହା ବି ସବୁ ଅଛି ତାର ଗୋଟେ register, cash book, purchase and sale register, ଯାହା କିଣା ବିକା ହେଉଛି ତାର register, production and procurement details, ଯାହା ବି ଉତ୍ପାଦନ ହେଉଛି କିମ୍ବା ଯାହା ବି ନୂଆ କିଣୁଛନ୍ତି ସେଇଟା ସବୁର details. Then last point, passbooks, savings and IB CB accounts and business account. ଯାହା ବି ଆପଣଙ୍କର PGର ପାସବୁକ୍ ସବୁ ରହିବ, ଯାହା ବି ଆକାଉଣ୍ଟ ଯେତିକି ରହିବ, ସେଇଟା ସବୁକୁ ମେଣ୍ଟେନ୍ କରିବା ଦାୟିତ୍ୱ ବି PG facilitator ଅର୍ CRPCM ମାନଙ୍କର। ଆପଣ ଗୋଟେ କଥା ବୁଝନ୍ତୁ, PG facilitator ତାଙ୍କର ପଦବୀର ନାମ ଏବଂ ସେଇ ପଦବୀରେ କିଏ ରହିବେ? ସେଇ ଭିଲେଜର CRPCM ରହିବେ, ଯେଉଁ ଭିଲେଜରେ ଆପଣଙ୍କର PG group ଥିବ। ତ ଏଇଟା ଥିଲା ଆପଣଙ୍କର PG ଗ୍ରୁପ୍ର କିଭଳି ଭାବରେ ଫର୍ମେସନ୍ ହେବ, ତାଙ୍କର କେଉଁ କେଉଁ କମିଟି ସବୁ ରହିବେ, କିଭଳି ଭାବରେ ସେମାନଙ୍କର ଚୟନ ହେବ। ଦେନ୍ CRPCM ଯିଏକି PG facilitator ହିସାବରେ କାମ କରିବେ, ତାଙ୍କର କ'ଣ ଅଂଶଗ୍ରହଣ ରହିବ PGରେ, ସେଇଆ ସବୁ ମୁଁ ଏଇଠି ଆପଣଙ୍କୁ କହିଲି। ଦେନ୍ PG ଯେଉଁ ଫେସିଲିଟେଟର ରହିବେ, ମାନେ CRPCM ଯିଏ ବି ରହିବେ, ତାଙ୍କର ଗୋଟେ ଦରମା ବ୍ୟବସ୍ଥା ମଧ୍ୟ ରହିଛି, ଯେଟା ଆପଣଙ୍କର ଫିକ୍ସ ରହିଛି ଆପଣଙ୍କର। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବୁଝେଇକି କହିବି, କିଭଳି ଭାବରେ କାମ କଲେ କ'ଣ କ'ଣ ପାଇଁ କ'ଣ କ'ଣ ପଇସା ସବୁ ରହିଛି ଏବଂ ତାହା ଆସିସାରିଛି ଅଲରେଡ଼ି, ଯେଟା ଆପଣଙ୍କର PG ଗ୍ରୁପ୍ର ତିଆରି ଫାଷ୍ଟରୁ ହିଁ ତାଙ୍କର ହିସାବ ହେଇକି ସବୁ ଆସିସାରିଛି। ତ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କଭର୍ କରିବି। ବହୁତ ଲମ୍ବା ହେଇଗଲା ଏଇ ଭିଡ଼ିଓ। ଆଜି ପାଇଁ ଏତିକି ଇନଫର୍ମେସନ୍ ଥାଉ। ନେକ୍ସଟ ଭିଡ଼ିଓରେ ମୁଁ ସବୁ ମାନେ ଯେତିକି ଆପଣଙ୍କର ଫଣ୍ଡ ଆସିଛି କିମ୍ବା ଆପଣଙ୍କର ଯାହା ବି ଦରମା ରିଲେଟେଡ଼, ଯାହା ବି ତାଙ୍କର ଫିକ୍ସ ଯେଟା ଇନସେଣ୍ଟିଭ୍, ଏହି PG facilitator ଯିଏ ହେବେ, ମାନେ ଆପଣଙ୍କ CRPCM, ତାଙ୍କର କ'ଣ ସବୁ ରହିବ, ବେସିକ୍ ତାଙ୍କର ଖର୍ଚ୍ଚ କ'ଣ ରହିବ, ତାଙ୍କୁ ସରକାର କିଭଳି ଭାବରେ କମ୍ପେନସେଟ୍ କରିବେ ଏବଂ PG ଗ୍ରୁପ୍ରୁ ହିଁ ତାଙ୍କୁ ଯେଉଁ ଦରମା ମିଳିବ, ସେସବୁ ବାବଦରେ ମୁଁ କହିବି। ତ ଆଜିର ଭିଡ଼ିଓରେ ଏତିକି। ମୁଁ ଆଶା କରୁଛି ଆପଣଙ୍କୁ ଠିକ୍ ଭାବରେ ସବୁ କିଛି ଏଇ ଭିଡ଼ିଓଟିରେ ବୁଝି ଆସିଥିବ। ଯଦି ବୁଝି ଆସିଥାଏ ଏବଂ କିଛି ନୂଆ କିଛି ଜାଣିବାକୁ ମିଳିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣଙ୍କ ଦିନଟି ଶୁଭମୟ ହେଉ। ରହୁଛି, ଧନ୍ୟବାଦ।